ପାକିସ୍ତାନ ଯିବ ଭାରତର ମୋଷ୍ଟ ୱାଣ୍ଟେଡ୍ ଜାକିର ନାୟକ। ପାକିସ୍ତାନର କିଛି ଧାର୍ମିକ ସଂଗଠନ ଜାକିର ନାୟକକୁ ନିମନ୍ତ୍ରଣ କରିଛନ୍ତି। ପାକିସ୍ତାନ ଯାହାକି ଆତଙ୍କୀ ସ୍ଥାନ ନାଁରେ ଜଣାଯାଏ ଏବଂ ଆତଙ୍କବାଦୀଙ୍କର ଚରାଭୂମି ଭାବେ ଜଣାଯାଏ, କାରଣ ଏଠି ବଡ଼ ବଡ଼ ଆତଙ୍କବାଦୀମାନେ ରୁହନ୍ତି। ଆଉ ଜାକିରଙ୍କୁ ନିମନ୍ତ୍ରଣ କରି ପାକିସ୍ତାନ ଏକଥା ସ୍ପଷ୍ଟ କରିଦେଇଛି ଯେ ସେ କେବେ ବି ଆତଙ୍କବାଦୀମାନଙ୍କୁ ଛାଡ଼ି ପାରିବ ନାହିଁ ବା ଯିଏ ଭାରତ ବିରୋଧୀ ଓ ହିନ୍ଦୁମାନଙ୍କ ବିରୋଧରେ କହିଲା, ପାକିସ୍ତାନ ତାକୁ ନିଜର କରିବ। କଠୋରପନ୍ଥୀ ଇସଲାମ ପ୍ରଚାରକ ଜାକିର ସର୍ବଦା ହିନ୍ଦୁଙ୍କ ବିରୋଧରେ ଯୁବପିଢ଼ିଙ୍କୁ ଉସ୍କାଇଥିବା ନେଇ ନଜିର ରହିଛି। ମାଲେସିଆରୁ ସିଧା କରାଚି ଯିବ ଜାକିର ଏବଂ ଭାରତର ଏ ମୋଷ୍ଟ ୱାଣ୍ଟେଡ୍ ପାଇଁ ଭବ୍ୟ ସ୍ୱାଗତର ଆୟୋଜନ କରିଛି ପାକିସ୍ତାନ। ୱାକଫ ବୋର୍ଡ ଆଇନ ସଂଶୋଧନକୁ ବିରୋଧ କରି ଜାକିର ସୋସିଆଲ ମିଡିଆରେ ବିଭ୍ରାନ୍ତିକର ତଥ୍ୟ ରଖି ଅନଲାଇନ କ୍ୟାମ୍ପେନ୍ ଚଲାଇଥିଲା ଏବଂ ବର୍ତ୍ତମାନ ପାକିସ୍ତାନ ଯେତେବେଳେ ଜାକିରକୁ ନିମନ୍ତ୍ରଣ କରୁଛି ଜାକିରକୁ ଏବଂ ଜାକିର ପାକିସ୍ତାନ ଯିବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଅନେକ ଗୁଡ଼ିଏ ଆକଳନ ଏବଂ ଚର୍ଚ୍ଚା ମଧ୍ୟ କରାଗଲାଣି କି ୟା ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ, ୟା ପଛର ରଣନୀତି ବା ଷଡ଼ଯନ୍ତ୍ର କ'ଣ ଥାଇପାରେ, କାହିଁକି ପାକିସ୍ତାନ ଜାକିର ନାୟକକୁ ବାଛିଛି। ପଳାୟନପନ୍ଥୀ ହେଉଛି ଜାକିର ନାୟକ ଏବଂ ଜାକିରର ଏ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ, ଦୁଇ ଦେଶର ଇଣ୍ଟରନାଲ ମ୍ୟାଟର ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱ ରଖୁଛି, କାରଣ ଯୋଉ ଜାକିର ନାୟକ ସବୁବେଳେ ହିନ୍ଦୁକୁ ନେଇ ଉସ୍କାଇଲା ଭଳି ଏଭଳି ଭାଷଣ ଦେଇଥିବା ନେଇ ଆମେ ତଳ ଦିନରେ ଭାଇରାଲ ହେଇଥିବା ମଧ୍ୟ ଦେଖିଛୁ। ଏବଂ ଏ ସମ୍ପର୍କରେ ଯେତେବେଳେ ଖବର ଆସିଲା କି ପାକିସ୍ତାନ ନିମନ୍ତ୍ରଣ କରିଛି ଜାକିରକୁ, ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ କି ପାକିସ୍ତାନ କାହିଁକି ଜାକିରକୁ ନିମନ୍ତ୍ରଣ କରିଛି ଏବଂ ତାକୁ ନେଇକି ଆମେ କିଛି ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ କି କ'ଣ ହେଇପାରେ ୟା ପଛର ରଣନୀତି, କି କାହିଁକି ହଠାତ୍ ଜାକିରକୁ ମନେ ପକାଇଲେ ପାକିସ୍ତାନର କଠୋରପନ୍ଥୀ, ଯୋଉ କଠୋରପନ୍ଥୀ ଭାବେ ଜାକିର ନିଜେ ମଧ୍ୟ ପରିଚିତ। ଏବଂ ଏଇ ଜାକିର ନାୟକକୁ ଯାହାକୁ ନେଇକି ଭାରତରେ ଅନେକ କିଛି ତୁମ୍ବି ତୋଫାନ ହେଇଛି, ସେଭଳି ଜଣେ ବ୍ୟକ୍ତିକୁ କାହିଁକି ପାକିସ୍ତାନ ନିମନ୍ତ୍ରଣ କରିଛି? କିନ୍ତୁ କଥା କି ପାକିସ୍ତାନ ଡାକିଲା ନା ନିଜ ଆଡୁ ପାକିସ୍ତାନ ଯାଉଛି ଜାକିର, ଇଏ ବି ବଡ଼ ପ୍ରଶ୍ନ। ଏବଂ ଜାକିରକୁ ନେଇକି ପୂର୍ବରୁ ଅନେକ ହଇଚଇ ସୃଷ୍ଟି ହେଇଛି ଭାରତରେ। ଏବେ ଯେତେବେଳେ ପାକିସ୍ତାନ ଡାକୁଛି, ଉସ୍କାଇଲା ଭଳି କୌଣସି ପ୍ରକାର ଭାଷଣ ବା ଅଭିଭାଷଣ ରଖିବ କି ଜାକିର, ସେ ଉଦ୍ଦେଶ୍ୟରେ ନିମନ୍ତ୍ରଣ କରାଯାଇଛି ନା ୟା ପଛରେ ଆଉ କିଛି କାରଣ? ମାଲେସିଆ ପ୍ରଧାନମନ୍ତ୍ରୀ କହିଥିଲେ ଜାକିର ବିରୁଦ୍ଧରେ ଭାରତ ସଠିକ ପ୍ରମାଣ ଦେଲେ କାର୍ଯ୍ୟାନୁଷ୍ଠାନ କଥା ଚିନ୍ତା କରାଯିବ ଏବଂ ଜାକିରକୁ ନେଇକି ଅନେକ କିଛି ତଥ୍ୟ ମଧ୍ୟ ସୋସିଆଲ ମିଡିଆରେ ମିଳିଛି ସବୁବେଳେ କି କିଭଳି ଲୋକମାନଙ୍କୁ ଉସ୍କାଇଲା ଭଳି ମନ୍ତବ୍ୟ ବା ଅଭିଭାଷଣ ରଖି ଆସିଛି ଜାକିର। ଏ କଥାରେ ଡରି ଯାଇଛି କି ଜାକିର, ଯୋଉଥିପାଇଁ ପାକିସ୍ତାନ ଯାଇଛି? ଇଏ ପାକିସ୍ତାନରୁ ନିମନ୍ତ୍ରଣ ନା ପାକିସ୍ତାନକୁ ପଳାୟନ କରିଛି ଜାକିର ନାୟକ, ସିଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଏଭଳି ସ୍ଥାନକୁ ଯାଇଛି ଯିଏ ହେଉଛି ବା ପାକିସ୍ତାନ ସବୁବେଳେ ଶତ୍ରୁ ରାଷ୍ଟ୍ର ଭାବେ ରହିଆସିଛି। ଯଦି କୌଣସି ସେଭଳି ଏଜେଣ୍ଡା ବା ରଣନୀତି କିମ୍ବା ଷଡ଼ଯନ୍ତ୍ର ଥାଏ, ତା ପଛର କାରଣ ଖୋଜିବା ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ଚିନ୍ତା କରୁଛନ୍ତି କି କାହିଁକି ଜାକିର ଯାଉଛି ପାକିସ୍ତାନ, ନିମନ୍ତ୍ରଣ, ପଳାୟନ ନା ୟା ପଛରେ ଆଉ କିଛି କାରଣ ରହୁଛି। ଗତ ଯେତେବେଳେ ଏ ସମୟରେ ଆମେ ଦେଖିଥିଲୁ କି ପାକିସ୍ତାନ ଯିବା ପାଇଁ ଅନେକ କିଛି ଯୋଜନା ଚାଲିଥିଲା, ସେ ସମୟରେ ଏ ତଥ୍ୟ ବି ଆସିଥିଲା କି ବାସ୍ତବରେ ନିମନ୍ତ୍ରଣ, ପଳାୟନ ନା ଯେତେବେଳେ ମାଲେସିଆର ସରକାର ପ୍ରମାଣ କଥା କହିଲେ, ଇଏ ଭୟରେ ପାକିସ୍ତାନ ଚାଲି ଯାଇଛି ଜାକିର ନାୟକ। ଭାରତୀୟ ଏଜେନ୍ସିଙ୍କ ଠାରୁ ବର୍ତ୍ତିବା ପାଇଁ ପାକିସ୍ତାନକୁ ଏକ ସୁରକ୍ଷିତ ସ୍ଥାନ ଭାବେ ଜାକିର ନାୟକ ବାଛିଛି କି? କାରଣ ଅନେକ ଆତଙ୍କୀଙ୍କୁ ପାକିସ୍ତାନ ନିଜ ଭୂମିରେ ଶରଣ ଦେଇଛି, ପାଳିଛି ଏବଂ ଯୋଉଥିପାଇଁ ଇଏ ବୋଧହୁଏ ଏକ ସୁରକ୍ଷିତ ସ୍ଥାନ ହେଇପାରେ ଜାକିର ପାଇଁ, ଯୋଉଥିପାଇଁ ଏ ପନ୍ଥା ଜାକିର ଆପଣେଇ ଥାଇପାରେ ଏବଂ ପାକିସ୍ତାନର କଠୋରପନ୍ଥୀ ଜାକିର ସାହାଯ୍ୟରେ ଭାରତ ବିରୋଧୀ ମନ୍ତବ୍ୟ ଦେଇପାରନ୍ତି, ଯାହା ପୂର୍ବରୁ ବି ଆକଳନ କରାଯାଉଥିଲା। ସେମିତି କିଛି ଉସ୍କାଇଲା ଭଳି ବା ଭଡ଼କାଉ ଭାଷଣ ଜାକିର ଦବ କି ପାକିସ୍ତାନରେ ଭାରତ ବିରୋଧରେ ଅଥବା ହିନ୍ଦୁ ବିରୋଧରେ, ଯାହା ପୂର୍ବରୁ ରେକର୍ଡ ରହିଛି ଜାକିରକୁ ନେଇକି। ଯୁବପିଢ଼ିଙ୍କୁ ପ୍ରବର୍ତ୍ତାଇବାରେ ମାଷ୍ଟର ରହିଛି ଜାକିର ଏବଂ ତାକୁ ୟୁଟିଲାଇଜ କରିବା ପାଇଁ ବା ତାକୁ ବ୍ୟବହାର କରିବା ପାଇଁ ଏଭଳି ଏକ ରଣନୀତି ପାକିସ୍ତାନ ଆପଣେଇ ଥାଇପାରେ କି ଭାରତ ବିରୋଧରେ। ଯୁବପିଢ଼ିଙ୍କୁ ସବୁବେଳେ ପ୍ରବର୍ତ୍ତାଇବା ପାଇଁ ଚେଷ୍ଟା କରିଆସିଛି ଜାକିର, ଯୋଉଥିପାଇଁ ତଳ ଦିନରେ ଅନେକ ଗୁଡ଼ିଏ ଭିଡିଓ ମଧ୍ୟ ଭାଇରାଲ ହେଇଛି ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। କିନ୍ତୁ ଏବେ ଜାକିର ପାକିସ୍ତାନ ଯିବା ଅର୍ଥାତ୍ ପାକିସ୍ତାନରୁ ନିମନ୍ତ୍ରଣ ନା ମାଲେସିଆ ସରକାରଙ୍କର ପ୍ରମାଣ କଥା କହିବା ପରେ ଚେଷ୍ଟା କରୁଛି ପାକିସ୍ତାନକୁ ପଳାଇବା ପାଇଁ, ନା ପାକିସ୍ତାନ କୌଣସି ପ୍ରକାର ସୁଚିନ୍ତିତ ଷଡ଼ଯନ୍ତ୍ର ଏବେ ଭାରତ ବିରୋଧରେ କରୁଛି, ୟାକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ ଜାରି ରହିଛି କି ଜାକିର ଯିବା ପଛରେ ବାସ୍ତବରେ କ'ଣ ହେଇଥାଏ କାରଣ। କାରଣ କରାଚିରେ କାର୍ଯ୍ୟକ୍ରମ ରହିଛି ଏବଂ କରାଚିରେ ଅକ୍ଟୋବର 5 ଓ 6 2 ଦିନର କାର୍ଯ୍ୟକ୍ରମ ରହିଛି କରାଚିରେ ଏବଂ 12 ଓ 13ରେ ଅକ୍ଟୋବର ଲାହୋରରେ କାର୍ଯ୍ୟକ୍ରମ ରହୁଛି ଅକ୍ଟୋବରରେ ଏବଂ କରାଚିରେ, ଲାହୋରରେ ସବୁ କାର୍ଯ୍ୟକ୍ରମ ବିଭିନ୍ନ ତାରିଖରେ, ଭିନ୍ନ ଭିନ୍ନ ତାରିଖରେ। ଜାକିରକୁ ନେଇକି ପାକିସ୍ତାନର ଏ କାର୍ଯ୍ୟକ୍ରମ କ'ଣ ଇଶାରା କରୁଛି? 19 ଏବଂ 20 ଅକ୍ଟୋବରରେ ଇସଲାମାବାଦରେ କାର୍ଯ୍ୟକ୍ରମ ଏବଂ ଏ ତିନିଟି ଭିନ୍ନ ଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ, କରାଚିରେ, ଲାହୋରରେ ଏବଂ ଇସଲାମାବାଦରେ ଭିନ୍ନ ଭିନ୍ନ ତାରିଖରେ। ଜାକିରକୁ ନେଇକି କାହିଁକି ପାକିସ୍ତାନ ସ୍ଥିର କରିଛି କରିବା ପାଇଁ ଏକ କାର୍ଯ୍ୟକ୍ରମ? ଏ କାର୍ଯ୍ୟକ୍ରମରେ ସେମିତି କିଛି ଭାଷଣ ଜାକିର ଦେବାକୁ ଯାଉଛି କି? ହଠାତ୍ କାହିଁକି ଜାକିର ନାୟକକୁ ପାକିସ୍ତାନର ମନେ ପଡ଼ିଲା ବା ପାକିସ୍ତାନ କାହିଁକି ହଠାତ୍ ଜାକିରକୁ ଅତିଥି ଭାବେ ନିମନ୍ତ୍ରଣ କରିଛି ଏବଂ କାର୍ଯ୍ୟକ୍ରମର ଆୟୋଜନ କରିଛି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। କାରଣ ମାଲେସିଆରୁ ସିଧାସଳଖ ଜାକିର ଯାଉଛି ପାକିସ୍ତାନକୁ, ପୁଣି କରାଚିରେ କାର୍ଯ୍ୟକ୍ରମ, ଇସଲାମାବାଦରେ କାର୍ଯ୍ୟକ୍ରମ, ଆଉ ତା ସହିତ ଲାହୋରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। 5 ଆଉ 6ରେ ଅକ୍ଟୋବରରେ କାର୍ଯ୍ୟକ୍ରମ, 5 ଆଉ 6 ଅକ୍ଟୋବରରେ କରାଚିରେ କାର୍ଯ୍ୟକ୍ରମ ରହିଛି, 12 ଆଉ 13 ଅକ୍ଟୋବରରେ ଲାହୋରରେ କାର୍ଯ୍ୟକ୍ରମ ରହିଛି, 19 ଆଉ 20ରେ ଇସଲାମାବାଦରେ କାର୍ଯ୍ୟକ୍ରମ ରହିଛି।